ପିଲାଦିନେ ସ୍ବପ୍ନ ଆମର ଅମାପ ଅସରନ୍ତି ସ୍ବପ୍ନ ଆଉ ଇଛା ବି ସେଇଭଳିଆ ଅସରନ୍ତି। ସ୍ବପ୍ନଟା ଯେରକୁ ଆଜି ଦେଖିକି ତମେ କାଲି ପାଇଯାଇଥିବ ରାତି, ସ୍ବପ୍ନ ଯେରକୁ ସରିନଥିବ, ଇଛା ବି ସେଇଭଳିଆ, ଏଟା କରିମି, ସେଟା କରିମି, ଏଟା ନେମି, ସେଟା ନେମି। ଇଛା ତମେ ଯେତେ ଇଛା କଲେ କ'ଣ ହବ? ସେ ଶଳା ପୂରଣ ହବନି, ଜମା ପୂରଣ ହବନି। ଇଚ୍ଛାଟା ଇଚ୍ଛା ହେଇକି ରହିଯିବ, ସ୍ବପ୍ନଟା ଅଧୁରା ହେଇକି ରହିଯିବ। ତ ସେଇଭଳିଆ ଜୀବନଟା ଆମର ଏଇଭଳିଆ। ସିନିୟର କତରୁ ଜୁନିୟର ଯାଏଁ, ମାନେ ତମେ ଯେତେବେଳେ ଗାଁରେ ଯେତେବେଳେ ବାହାରିବ, ପଞ୍ଚମ ଷଷ୍ଠ ଏରକମ ସ୍କୁଲରେ ପାଠ ପଢ଼ିଥିବ, ସବୁ ଲୋକ ଗୁଡ଼ା ପଚାରିବେ, କହିବେ, କିରେ ଆଉ ବଡ଼ ହେଇକି କିସ ହବୁ? ନା, ମୁଁ ଡକ୍ଟର ହେବି। ନିଜ ଏମ୍ ସବୁ କହିବେ, ନା ମୁଁ ଡକ୍ଟର ହେବି। ଆଉ ଜଣକୁ ପଚାରିବେ, ଛୁଆ ତୁ କିସ ହବୁ? ନା, ମୁଁ ମୋ ବାପା ପଇସା ନାହିଁ, ମୁଁ ଏଇ ରାଜମିସ୍ତ୍ରୀ କାମ କରିବି। ଆଉ ଗୋଟେ ଛୁଆକୁ ପଚାରିବେ, ପାଠଶାଠ ଟିକେ ଭଲ ତ, ଛୁଆ ତୁ କିସ କରିବୁ? ତୋତେ ପାଠଶାଠ ଭଲ ହଉଛି, ତୁ କିସ କରିବୁ? ସିଏ କହିବ, ମୋ ବାପା କହୁଛି ମୁଁ କଟାକଟି ଉପରେ ଯିବି, ମାନେ ସାଇନ୍ସ ପଢ଼ିକି ଡାକ୍ତରୀ କାମ କରିବି, ଡାକ୍ତର ହବ। ଏଇଭଳିଆ ଯିଏ ଯାହା ସବୁ ସ୍ବପ୍ନ ସବୁ କହିଯିବେ। ତମେ ଦେଖିଥିବ, ଯେତେବେଳେ ନୂଆ କଲେଜ କିମ୍ବା ସ୍କୁଲରେ ଆଡ଼ମିସନ୍ ହେଇଥିବ ନୂଆ ନୂଆ, ତମେ ଯାଇଥିବ ନୂଆ, ସେତେବେଳେ ମାଷ୍ଟର ଆସିକି ସବୁ ଇଣ୍ଟ୍ରୋଡ୍ୟୁସ୍ କରିବେ ସମସ୍ତଙ୍କୁ। ତ ପିଲାମାନେ, ଆଚ୍ଛା ତମ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବା, ତମେ କେଉଁଠୁ ଆସିଛ, କେଉଁ ପଞ୍ଚାୟତ, କେଉଁ ଗାଁ, କ'ଣ ଏମ୍ ଅଛି, ଏଇଭଳିଆ ସବୁ କହିଯିବେ। ପିଲା ଗୁଡ଼ାକ ହଁ ହଁ ମାରିଦେଇକି ରହିଗଲେ। ତାପରେ ମାଷ୍ଟର ଜଣକ ପରେ ଜଣକୁ ସବୁ ପଚାରିବ। ମାଷ୍ଟର ଜଣକୁ ଠିଆ କରିଦେଲା, କହିଲା, ଛୁଆ ତୁ, ହଁ ତୁ କହିଲୁ, ତୁ କେଉଁ ଗାଁରେ ଆସିଛୁ, ଇଣ୍ଟ୍ରୋଡ୍ୟୁସ୍ କଲୁ। ତ ସାର୍, ମୁଁ ଏଇ ଗାଁରେ ଆସିଛି, ଏଇ ପଞ୍ଚାୟତ, ଏରୁକୁ ଏରୁ କଥା, ଆଉ ମୁଁ ଆର୍ଟ୍ସ ପଢ଼ିକି ମାଷ୍ଟର ଚାକିରି କରିବି। ଆଉ ତାପରେ line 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 ସବୁ ଲାଇନ୍ ବାଇ ଲାଇନ୍ ସବୁ କହି ଚାଲିବେ। ତ ଯଦି ଗୋଟେ ଗୋଟେ ଛୁଆ ଅଛନ୍ତି, ମାନେ ଆର୍ଟ୍ସ ପଢ଼ୁଥିବେ, ସେ କହିଦେବ, ଆଚ୍ଛା ତୁ କ'ଣ କରିବୁ କିରେ? ନା ସାର୍, ମୁଁ ଆର୍ଟ୍ସ ପଢ଼ିକି ଡାକ୍ତର କରିବି। କହିବ, ଛୁଆ ତୁ ଭୁଲ ଲାଇନ୍କୁ ପଳେଇ ଆସିଛୁ। ତୁ ଆର୍ଟ୍ସ ପଢ଼ିକି ମାଷ୍ଟର କରିପାରିବୁ କି ଅଲଗା କିଛି କରିପାରିବୁ, କିନ୍ତୁ ତୁ ଡାକ୍ତରୀ ହେଇପାରିବୁନି। ତୁ ଛୁଆ ଆମର ସାଇନ୍ସ ପଢ଼ିଥିଲେ ଭଲ ହେଇଥାନ୍ତା, ଡାକ୍ତର ହେଇପାରିଥାନ୍ତୁ। ସେଇ ପାଖରେ ସବୁ ଛୁଆ ସବୁ ଥିବେ, ଖି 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 ମାରିକି ମାନେ ହସିବେ, ମାନେ ଯେଟା ଗୋଟେ କମେଡ଼ି ଜୋକ୍ ମାରା ହେଇଛି ସେଇଠି। ଆରେ ସିଏ କୋଉ ଭୁଲ ଟିକେ କହିଦେଇଛି, ସେ ଆର୍ଟ୍ସକୁ ପଳେଇଛି, ନ ତାକୁ ସାଇନ୍ସ ପେଲି ଦିଅ, ତାର କ'ଣ ଭୁଲ ଅଛି? ସିଏ ଗୋଟେ ପାଠରେ କହିତେ କହିତେ ବାହାରି ଯାଇଛି ନା। ଆଉ ଯେତେବେଳେ ସେଇ ପିଲା ପାଠ ପଢ଼ି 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 ପାକେଳି ହେଇଯିବ, ନା ଗଭର୍ଣ୍ଣମେଣ୍ଟ ଜବ୍ ତ ପାଇଥିବ ନା ପ୍ରାଇଭେଟ୍ ଜବ୍, ସେତେବେଳେ ତା ପିଲାଦିନ ସ୍ବପ୍ନ କଥା ମନେ ମନେ ତ ପଡ଼ିଯିବ। ଆଉ ସେ ଯେ ଭାବିଥିବ ଏତେ ଏଇରୁକୁ ଏଇରୁକୁ କରିବା କଥା, ଏଇରୁକୁ ଏଇରୁକୁ ଭାବିଥିବ, ସ୍ବପ୍ନ ଦେଖିଥିବ, ଯେତେବେଳେ ବଜାର କାମଟା କରୁଥିବ, ତା ସ୍ବପ୍ନଟା ସେଇଠି ଭାଙ୍ଗିକି ଚୁରମାର ଛିନଛତ୍ର ହେଇଯିବ। ସେଇଠୁ ତ ସେ ଭାବିଥିବ, ସ୍ବପ୍ନ ଦେଖନି, କାମ କରିଚାଲ, ମାନେ ଆଗ ଫଳକୁ ଆଶା କରନି, ମେହନତ କର, ସେଇଭଳିଆ କଥା। ଆଉ ସେମିତି ଗୋଟେ ଗୋଟେ ପିଲା ଥିବେ, ମାନେ ଲାଷ୍ଟ ବେଞ୍ଚରେ ବସୁଥିବେ, ମାଷ୍ଟର ତାକୁ ପଚାରିବ, କହିବ, ପିଲା ଆଉ ତମେ ତିନିଟାର କ'ଣ ଇଚ୍ଛାରେ କହିଦିଅ, ତମେ କେତେ ବାକି ରହିବ। ସେ ପଛ ବେଞ୍ଚରେ ତିନିଟା ଗଧ ପିଲା ବସିଥିବେ, ସିଏ ମାନେ ସ୍ବପ୍ନ ବିଷୟରେ କ'ଣ କହିବେ? ମାନେ କହିବେ, ଆମେ ସାର୍ ବଢ଼େ ନା, ଇଏ କହିବ ତ କହିବ, ସାର୍ ମୁଁ ଇଞ୍ଜିନିୟର ହେମି, ଆଉ ମୁଁ ସାର୍ ଡାକ୍ତରୀ ନର୍ସ ଯେଉଁମାନେ ରୁହନ୍ତି କମ୍ପାଉଣ୍ଡର ହେବି, ଆଉ ଇଏ କହିଦେବ ମୁଁ ତ ସାର୍ ସିଭିଲ୍ ଇଞ୍ଜିନିୟର ହେବି। ଏଇଭଳିଆ ସବୁ କହିଯିବେ। ତାପରେ ଶଳା ଫରକ ପଡ଼େନି, ସେ ପାଠ ପଢ଼ୁଛନ୍ତି କି ନ ପଢ଼ନ୍ତି, ଫେଲ୍ ହେଇଗଲେ ତ ସେମାନେ ଜାଣିଥିବେ। ଆଉ ଆମେ ତ ବଜାର କାମ କରିବା, ଆମର ବଡ଼ ଟେନସନ୍ କିସ? ବାସ୍, ତାଙ୍କ ସ୍ୱପ୍ନରେ ସେଇଠି ସୁହା ହେଇଯିବ। ତାଙ୍କର ସ୍ବପ୍ନ ବୋଲି କିଛି ଜିନିଷ ନାହିଁ, ସ୍ବପ୍ନ ଆଉ ଇଛା। ସ୍ବପ୍ନ ଗୋଟେ ଏମିତି, ତମେ ସ୍ବପ୍ନରେ ସବୁ କିଛି କରିପାରିବ, ହେଲେ ବାସ୍ତବରେ କିଛି ବାଲଟା କରିପାରିବନି ନା। ଆଉ ସେଭଳିଆ ଇଚ୍ଛା, ତମେ ପାଖରେ ପକେଟରେ 1000, 2000, 3000, 5000 ଏରୁ ଟଙ୍କା ଥିବ, ଯାହା ଚାହିଁବ, ଯାହା ଇଚ୍ଛା କରିବ, ତାହା କରିପାରିବ। ଆଉ ଯେତେବେଳେ ପାଖରେ ପଇସା ନଥିବ, ସେତେବେଳେ ବାଲଟା କରିବ। ଥିଲେ ସିନା ତମେ କିଛି କରିବ।